ରାଶି ରାଶି ସାଗର ଜଳଧି ଉଦାର ତରଙ୍ଗ ଠେଲି ପ୍ରବେଶି ଜଳଧି ମଧ୍ୟ କାହିଁ ସେହି ସ୍ୱର୍ଗାଧିପତି ମୂର୍ଖ ଦେବରାଜ ଇନ୍ଦ୍ର? ଅସଂଖ୍ୟ ଅସଂଖ୍ୟ ନାରୀଙ୍କ ସଂସ୍ପର୍ଶରେ ଆସି ସାରିବା ପରେ ସେ ନିଜକୁ ଇନ୍ଦ୍ର ପଦ ବୋଲାଉଛି, ଇନ୍ଦ୍ର ପଦ। ହେଲେ ମୁଁ ପ୍ରବଳ ପ୍ରତାପେ ମହାପରାକ୍ରମୀ ବୀର କାର୍ତ୍ତବୀର୍ଯ୍ୟ, ମୁଁ ତୋହର ସେ ସିଂହାସନଟାକୁ ଓଲଟ ପାଲଟ କରିଦେବି ଦେବରାଜ ଇନ୍ଦ୍ର, ଓଲଟ ପାଲଟ।
କିଏ ତୁ ମୂର୍ଖ, ତୁଠା ଗର୍ଜନ ଘାତରେ କମ୍ପାଉଛୁ ସ୍ୱର୍ଗପୁର ମୋର। ଜାଣିଲୁ କି ତୁହି, ଜାଣିଲୁ କି ତୁଇ ଯାର ଅଜ୍ଞାନ ବସନ୍ତ ହୋଇଛୁ ଅନ୍ଧ, ଜାଣିଲୁ କି?
ମୁଁ କିଏ? ଯାହାର ନାଁଟା ଶୁଣିଲେ ମା କୋଳରେ ଥିବା ଛୁଆଟା ଭୟରେ କାନ୍ଦି ଉଠେ। ଆରେ ମୁଁ ସେହି ପ୍ରବଳ ପ୍ରତାପୀ ମହାପରାକ୍ରମୀ ବୀର କାର୍ତ୍ତବୀର୍ଯ୍ୟ, ଆଉ ମୁଁ ତୋହର ସେ ସିଂହାସନଟାକୁ କରିବି ଅକ୍ତିଆର।
ଓ ମୂର୍ଖ କାର୍ତ୍ତବୀର୍ଯ୍ୟ କ୍ଷତ୍ରିୟ ନନ୍ଦନ, ଏ ବଜ୍ର ସମ୍ମୁଖେ ନେବି ତୋର ପ୍ରାଣ।
ଇନ୍ଦ୍ର
କ୍ଷତ୍ରିୟ ନନ୍ଦନ ଦେଖାଉଛୁ ଟାଣ, ମୁଖେ ତୋର ଲଜ୍ଜା ନାହିଁ। ଏ ମୂର୍ଖ କାର୍ତ୍ତବୀର୍ଯ୍ୟ କ୍ଷତ୍ରିୟ ନନ୍ଦନ ଦେଖାଉଛୁ ଟାଣ, ମୁଖେ ତୋର ଲଜ୍ଜା ନାହିଁ।
ଇନ୍ଦ୍ର।
ଏ ମୂର୍ଖ କାର୍ତ୍ତବୀର୍ଯ୍ୟ, ଏ ବଜ୍ରାଘାତରେ ଛାତି ଚିରି ଦେବି, ଭୂମିରେ ପଡ଼ିବୁ ତୁହି। ଆଜି ମୋର ରୁଧିର, ଆଜି ତୋର ରୁଧିର ବଜ୍ର କରିବି ଚମତ୍କାର ଆଜି। ଏ ମୂର୍ଖ କାର୍ତ୍ତବୀର୍ଯ୍ୟ, ପୋଛି ଦେବି ଆଜି ତୋ ନାରୀ ମଥାରୁ ତାର ଶ୍ରୀମତ ସିନ୍ଦୁର। ପୋଛି ଦେବି ଆଜି ତୋ ନାରୀ ମଥାରୁ ତାର ଶ୍ରୀମତ ସିନ୍ଦୁର। ରଖି ନ ପାରିବେ ଆଜି ମୋ ହସ୍ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏହା ମୋର ଶପଥ, ମତେ କରିବି ସତ୍ୟ ମୋର ଏହା।
ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଯମ ବରୁଣ କୁବେର ସର୍ବେ ଯିବେ ଯମପୁର। ଆଜି ତୋହର ମୁଣ୍ଡ ମୁହିଁ କରିଦେବି ଖଣ୍ଡ ଖଣ୍ଡ। ଆଜି ତୋହର ମୁଣ୍ଡ। ସାମାନ୍ୟ ହୋଇ ତୁ ସାହସ ବାନ୍ଧିଛୁ, ମୋ ସଙ୍ଗେ କରିବୁ ଯୁଦ୍ଧ। ଇନ୍ଦ୍ର ନାମ ଆଜି ଧରାରୁ ଲିଭିବ, ହେବୁ ତୁହି ଆଜି ବଧ। ଏତେ କହେ ଅର୍ଜୁନ, ନାମ ମୋ ସହସ୍ରା ଅର୍ଜୁନ। କହେ ଅର୍ଜୁନ।
ବେଶୀ ବଡ଼ ପ୍ରଗଟ କରି, ବେଶୀ ବଡ଼ ପ୍ରଗଟ କରି ତାର ଅସ୍ତ୍ର କରେ। ମୂର୍ଖ କାର୍ତ୍ତବୀର୍ଯ୍ୟ, ଉଦର ବସନ୍ତେ ହୋଇଛୁ ଅନ୍ଧ। ମନେ ଭାଙ୍ଗିଥିଲୁ ସ୍ୱର୍ଗ ଆକ୍ରମଣ କରି, ଆକ୍ରମଣ କରି, ଆକ୍ରମଣ କରି ଦେଇଥାନ୍ତି ଏ ବଜ୍ର ସମ୍ମୁଖେ ସମ୍ମୁଖେ ଜୀବନ ସମାନ। ମୋ ଥରକ ପାଇଁ ତୋତେ କରୁଅଛି କରୁଅଛି କରୁଅଛି। ଯା, ଶୀଘ୍ର ସ୍ଥାନରୁ ଚାଲିଯାଅ। ଶୁଣିଲ, ମୋ ଯେମିତି ଏ ସ୍ୱର୍ଗପୁର ତୋ ମୁଖ ଯେମିତି ମୁଁ ନ ଦେଖେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପ୍ରଣାମ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ। ବତ୍ସ କାର୍ତ୍ତବୀର୍ଯ୍ୟ, ଇନ୍ଦ୍ରଙ୍କ ସହିତ ଯୁଦ୍ଧରେ ପରାସ୍ତ ନିଶ୍ଚୟ।
ଦେବର୍ଷି, ହଁ ଦେବର୍ଷି, ମୁଁ ସାମାନ୍ୟ ଦେବରାଜଙ୍କ ନିକଟରେ ପରାଜିତ, କିନ୍ତୁ ଦେବର୍ଷି, ସେ ଦେବରାଜ ଇନ୍ଦ୍ରକୁ ବିନାଶ ନ କଲା ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ କେବେ ମୋହରି ରାଷ୍ଟ୍ର ବା ମୋହରି ରାଷ୍ଟ୍ରକୁ।
ନାରାୟଣ ନାରାୟଣ ନାରାୟଣ। ବିନା ତପସ୍ୟାରେ ଦେବତାମାନଙ୍କ ଶକ୍ତିକୁ ଦମନ କରିବା ଅସମ୍ଭବ।
ଦେବର୍ଷି, କାହାକୁ ତପସ୍ୟା କଲେ ହେବି ମୁହିଁ ତ୍ରିପୁର ବିଜୟୀ, ଆଉ ସମସ୍ତ ଶକ୍ତିକୁ ମୋହରି ହାତ ମୁଠାରେ ରଖିପାରି।
ନାରାୟଣ, ତୁ କଣ ଜାଣିନୁ ବତ୍ସ?
ଦେବର୍ଷି,
ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଦେବର୍ଷି,
ସେହି ଜଗତ ଜନନୀ ମା କୈଳାସବାସିନୀଙ୍କୁ ତୁ ତପସ୍ୟା କଲେ ହେବୁ ତୁହି ତ୍ରିପୁର ବିଜୟୀ।
ଦେବର୍ଷି।
ହଁ ବତ୍ସ, ନିଜେ ମା ଦୁର୍ଗା ନ ଚାହିଁବା ପର୍ଯ୍ୟନ୍ତ ତତେ କେହି ବି ବିନାଶ କରିପାରିବେନି।
ଦେବର୍ଷି।
ତୁ ଧୈର୍ଯ୍ୟ ଧର,